ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ଅଫିସଠାରେ ବ୍ଲକସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ, ଯୋଗଦେଲେ ବିଡିଓ, ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ପରିସରରେ ରବିବାର ଦିନ 153ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍କ ତତ୍ତ୍ୱାବଧାନରେ ଏବଂ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଜୟନ୍ତୀ ସଭାରେ ବିଇଓ ମଛିନ୍ଦ୍ର ମଲ୍ଲିକ, ଅତିରିକ୍ତ ତହସିଲଦାର ଦେବାନନ୍ଦ ସାହୁ, ଏବିଡିଓ ପ୍ରୀତିଶ ଦୋରା, ଏଇଇ ଦର୍ଶନ ପୁରୋହିତ, ଆଇସିଡିଏସ୍ ସୁପରଭାଇଜର, ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କ ସମେତ ବ୍ଲକ ତହସିଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହାସହ ସ୍ଥାନୀୟ ବାଳିକା ହାଇସ୍କୁଲ, ସୂର୍ଯ୍ୟମଣି ଜନତା ହାଇସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭେଡ଼େନ ଗ୍ରାମର ନମିତା ସୁନା ମହିଳା ଜନତା ଦଳ ଭେଡ଼େନ ଶାଖାର ସଭାନେତ୍ରୀ ମନୋନୀତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବେ ଯୁବ ସଂଗଠିକା ନମିତା ସୁନା ଭେଡ଼େନ ବ୍ଲକ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପତ୍ର ସଂଖ୍ୟା 60ରେ ଏହି ଘୋଷଣା କରାଯାଇଛି। ଭେଡ଼େନ ଗ୍ରାମର ନମିତା ସୁନା ଜଣେ ଉଚ୍ଚ ସଂଗଠିକା ହେବା ସହ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟିକା ଛୁରିଆଙ୍କୁ ସହଯୋଗ କରୁଛନ୍ତି। ଭେଡ଼େନର ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକଙ୍କୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ସମ୍ବର୍ଦ୍ଧନା ଦେଲେ ସାଂସଦ ସୁରେଶ ପୂଜାରୀ। ବରଗଡ଼ ଜିଲ୍ଲା ଭେଡ଼େନର ଯୁବ ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକଙ୍କୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ କେନ୍ଦ୍ର ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଯୁବ ଆଇକନ୍ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରେଶ୍ୱର ଶତପଥୀ, ଅଧ୍ୟାପକ ମୋହନ ସାହୁଙ୍କ ସମେତ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ।
ଗତି ତ୍ୱମେକା ଭବାନୀ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପାପଘ୍ନି ସମାନ ହି କି ଦୁର୍ଗା मैया की, दुर्गा मैया की। भगवान।